କୂଳ ଲଙ୍ଘୁଛି ସମୁଦ୍ର, ତେଣୁ ଭୟରେ ଗ୍ରାମବାସୀ। ଆଉ ସମୁଦ୍ର ମୁହଁରୁ ନିଜ ଗାଁକୁ ରକ୍ଷା କରିବା ପାଇଁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
କ'ଣ ଦାବି ରଖିବ ସରକାର? କ'ଣ ଦାବି ରଖିବ?
ସରକାର ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଆସିକି ଇନକ୍ୱାରି କରନ୍ତୁ। ପଥର ବନ୍ଧ ଏବଂ ସମୁଦ୍ର ପାଖର ଯେତିକ ଆମର 2 କିଲୋମିଟର ପଥର ପେଚିଂ ବା ପଥର ୱାଲ୍ କରିବା କିଛି ପ୍ରକଳ୍ପ ରଖିଥିଲେ, ସେଇଟା ଟିକେ କରିଦିଅନ୍ତୁ। କରିଦେଲେ ହୁଏତ ଆମେ ଭୟଭୀତର ଟିକେ ଉଦ୍ଧାର ହେଇପାରିବୁ। କାହିଁକି ନା ଆମେ ଏଠି ଦିନ ରାତି 24 ଘଣ୍ଟା କେତେବେଳେ ସମୁଦ୍ର ମାଡ଼ି ଆସିବ, କେତେବେଳେ ସମୁଦ୍ର ମାଡ଼ି ଆସିବ, ସେଇଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ସମୁଦ୍ର ପୁରା ଆସୁଛି ମାନେ ଜୁଆର ଆସୁଛି ମାନେ ମିଟର 2 ମିଟର ଉଞ୍ଚାରେ ଜୁଆର ଆସୁଛି। ଆଉ ଇଏ ବାଲିବନ୍ଧ ରହିବ କୁଆଡ଼ୁ? ବାଲିବନ୍ଧ ସବୁ ଧୋଇ ନେଇ ପଡ଼ିଛି।
ଯାହାକି ବାତ୍ୟା ୟସ୍ ପରେ ଗାଁ ମୁହାଁ ହୋଇଛି ସମୁଦ୍ର। ତେଣୁ ସମୁଦ୍ର ଢେଉରେ ନଷ୍ଟ ହୋଇଯାଉଛି ଝାଉଁ ଜଙ୍ଗଲ ସହିତ ଲୁଣିବନ୍ଧ। ଫଳରେ ସମୁଦ୍ର କୂଳିଆ ଗାଁ ଲୋକମାନେ ଭୟ ଓ ଆତଙ୍କ ମଧ୍ୟରେ ଗତି କରୁଛନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ସମୁଦ୍ର କୂଳିଆ ଗାଁ ଚାଉଳତିରୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଗଲା ଯେଉଁ ବାତ୍ୟା ୟାସ୍ ଆସିବା ଫଳରେ ସମୁଦ୍ର ଯେଉଁ ଉଚ୍ଚ ପ୍ରବଳ ଜୁଆର ଆସିଲା, ସେ ଜୁଆର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ପ୍ରାକୃତିକ ପ୍ରୋଟେକ୍ସନ୍ ଯେଉଁ ଝାଉଁ ଆଡ଼ିଆ ଏବଂ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇକି ମିନିମମ୍ 2 ଚେନ୍ ପାଖାପାଖି ସମୁଦ୍ର ଗାଁ ଭିତରକୁ ପଶି ଆସିଛି ଏବଂ ଏଠି ଯେଉଁ ମଧୁର ପାଣିର ଲୋକମାନେ ବଞ୍ଚିତ ରହୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଯେଉଁ ବନ୍ଧଟି ଆମର ଯେଉଁ ଇରିଗେସନ୍ ବନ୍ଧ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେଇଛନ୍ତି ଏଇ ୟାସ୍ ବାତ୍ୟା, ଯାହାଫଳରେ ଲୋକମାନଙ୍କର ରହିବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଠି ଯେଉଁ ପ୍ରାକୃତିକ ଯେଉଁ ପ୍ରୋଟେକ୍ସନ୍ ଥିଲା, ପ୍ରାକୃତିକ ଯେଉଁ ଝାଉଁ ଆଡ଼ିଆ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତ୍ୟା ୟାସରେ ଲୁପ୍ତ ପାଇଯାଇଛି। ତା ଫଳରେ ଯେଉଁ ବନ୍ଧ ଏବଂ ପଥର ପେଚିଂ ସହ, ୱାଲ୍ ସହ, କଂକ୍ରିଟ ଢଳି ସହ ଆମର ଆଡ଼ିଆ ପାଖ ପର୍ଯ୍ୟନ୍ତ ମିନିମମ୍ ଯେତେ ଦୂର ପର୍ଯ୍ୟନ୍ତ ଆମର ସର୍ଭେ ହେଇଥିଲା, ସେଇ ପର୍ଯ୍ୟନ୍ତ ଯଦି ଆମର ପଥର ୱାଲ୍ ଏବଂ କଂକ୍ରିଟ ଢଳି ସହିତ ସ୍ଥାୟୀ ବନ୍ଧ କରାଯାଏ, ତାହେଲେ ଗ୍ରାମବାସୀମାନେ ସୁରକ୍ଷିତରେ ହୁଏତ କିଛି ଦିନ ରହିପାରିବେ। ନହେଲେ ଏ ଗାଁରୁ ଲୋକମାନଙ୍କର ଆଖିରୁ ନିଦ ହଜିଯାଇଛି। ଲୁଣି ପାଣି ଜୁଆର ଆସିଲେ ଲୁଣି ପାଣି ସମ୍ପୂର୍ଣ୍ଣ ଭାବରେ ଜୁଆର ଭଟା ଏ ଗାଁରେ ହେଉଛି ଆଜି ପର୍ଯ୍ୟନ୍ତ। ତେଣୁ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ଗାଁଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେଇଯିବ।
ଏହି ଗ୍ରାମରେ 120ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 1000ରୁ ଅଧିକ ଲୋକମାନେ ବସବାସ କରନ୍ତି। ତେବେ ଗତ ୟସ୍ ବାତ୍ୟା ସମଗ୍ର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଥିବା ବେଳେ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଧୋଇ ହୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ, ଆଉ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ। ଏଥିସହିତ ସମୁଦ୍ରରେ ଲୀନ ହୋଇଯାଇଛି ଲୁଣିବନ୍ଧ। ତେଣୁ ପ୍ରାୟ 3ରୁ 4 ଚେନ୍ ସମୁଦ୍ର ଗାଁ ଭିତରକୁ ମାଡ଼ି ଆସିଛି, ଯାହାକି ଗ୍ରାମକୁ ସୁରକ୍ଷିତ ଦେଉଥିବା ଲୁଣିବନ୍ଧ ସମୁଦ୍ର ଜୁଆରରେ ଭାସିଯାଇଛି। ଫଳରେ ଚାଷ ଜମିରେ ସମୁଦ୍ରର ଲୁଣି ପାଣି ମାଡ଼ିଯାଇଛି। ଅନ୍ୟପଟେ ଗୃହପାଳିତ ପଶୁଙ୍କର ଚରା ଜମିରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଅପରପକ୍ଷେ ସମୁଦ୍ରର ଗର୍ଜନ ଡରାଉଛି ଗାଁ ଲୋକମାନଙ୍କୁ ଯେ କେତେବେଳେ ଚାଉଳତି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ, ଗ୍ରାମବାସୀମାନେ ବସି ତାହାର ପ୍ରମାଦ ଗଣୁଛନ୍ତି। ତେଣୁ ଖୁବ୍ ଶୀଘ୍ର ପଥର ପେକିଂ ସହିତ ପଥର ବନ୍ଧ କରିବାକୁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ତା ନହେଲେ ଖାଲି ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ନୁହେଁ, ବରଂ ଏହି ପଞ୍ଚାୟତର 4-5ଟି ଗାଁ ସହିତ କଷାଫଳ, ବୁଳଙ୍ଗ, ସାଉଡ଼ି, ନୂଆଗାଁ ଓ ପଞ୍ଚୁପାଲି ପଞ୍ଚାୟତର କିଛି ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଗ୍ରାମବାସୀମାନେ ଅନୁମାନ କରୁଛନ୍ତି।
ବିପଦ ରହୁଛି ଆମର ଯେଉଁ ଆଗକୁ ଆସୁଛି, ଯେଉଁ କିଛି ବାତ୍ୟା ଆସୁ ବା ସୁନାମି ଆସୁଛନ୍ତି, ସେ ସୁନାମି ପାଇଁ ଆମକୁ ବହୁତ ଭୟଭୀତ ହେଇକି ରହିବାକୁ ପଡ଼ୁଛନ୍ତି। କାହିଁକିନା ଆଡ଼ିଆ ଧସି ଆସିଲାଣି, ଆଉ ନାହିଁ, ଆଉ କମ୍ ସେ କମ୍ ଆଉ 50 ମିଟର ଖଣ୍ଡେ ବି ନାହିଁ ହେଲା। ତା ପାଇଁ ଗୋଟେ ଯଦି କିଛି ସେଫ୍ଟି ୱାଲ୍ ଫାଲ୍ ଯଦି କରିଥାନ୍ତେ ସରକାର ୟାରି ଭିତରେ, ତାହେଲେ ଆମେ ଭାବି ପାରିଥାନ୍ତେ ଯେ ହଁ, ଆମେ ସେଫ୍ଟିରେ ଅଛୁ। ଆମ ଫଳରେ ଆହୁରି 2 3ଟା ପଞ୍ଚାୟତ ବି ଆମ ପାଇଁ ଭୟଭୀତ ହେଇକି ରହୁଛନ୍ତି। ଇଏ ନୁହେଁ।
ତେବେ ୟସ୍ ବାତ୍ୟା ପରେ ପ୍ରଶାସନ ବାଲିବୁରା ପକାଇ ବନ୍ଧ ବାନ୍ଧିଥିବା ବେଳେ ଏବେ ତାହା ନଷ୍ଟ ହେବାକୁ ବସିଲାଣି। ଆଉ ଜଳସମ୍ପଦ ବିଭାଗର ଅଧିକାରୀମାନେ ଏହି ସମସ୍ୟାକୁ ନେଇ କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲୁନାହାନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମକୁ ସରକାର କେବେ ସମୁଦ୍ର ଗର୍ଭରୁ ରକ୍ଷା କରୁଛନ୍ତି।
ଦେଖନ୍ତୁ, ସେଠି ଯେଭଳିଆ ସମସ୍ୟା, ଏ ସମସ୍ୟା ପ୍ରଶାସନ ପାଖରେ ଆମେ ବାରମ୍ବାର ଦାବି ରଖିଛୁ। ଆଉ ଏଇ ୟାସ୍ ବାତ୍ୟାରେ ଯାହା ବି ଯେମିତି ଥିଲା, ୟାସ୍ ବାତ୍ୟାରେ କି ସେଇ ଆମର ଚାଉଳତିକୁ ଯେ ଆମର ଇରିଗେସନ ବନ୍ଧ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କଲା। ୟାସ୍ ବାତ୍ୟାରେ ଲୁଣା ଜୁଆର ଉଠି ନଷ୍ଟ ହେଲା। ନଷ୍ଟ ହେଲା ପରେ ପ୍ରଶାସନକୁ ଆମେ ଶୀଘ୍ର ତାର ମରାମତି ପାଇଁ ଦାବି କରିଥିଲୁ। ବାଲିବୁରା ପକେଇଛନ୍ତି, କିନ୍ତୁ ବାଲିବୁରା ଗାଁ ଲୋକଙ୍କ ପାଇଁ କି ଅଞ୍ଚଳ ପାଇଁ ଯଥାର୍ଥ ନୁହେଁ। କିନ୍ତୁ ଆମେ ପ୍ରଶାସନ ପାଖରେ ଦାବି ରଖିଛୁ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କହିଛୁ। ସେ ଟେଣ୍ଡର ହେଇଛି ବୋଲି କହୁଛନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ୟାର କାର୍ଯ୍ୟ କିଛି ନ ହେଉଛି, ବର୍ତ୍ତମାନ ସୁଦ୍ଧା ବି ସେ ଗାଁ ଏବଂ ପାଖ ପଡ଼ୋଶୀ ପଞ୍ଚାୟତ ସବୁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଯାହାକି ୟାସ୍ ବାତ୍ୟା ଏ ଅଞ୍ଚଳ ପାଇଁ ଗୋଟେ ଚେତାବନୀ ଦେଇଗଲା, ଯାହାକି ବହୁତ ଚାଷ ଜମି ଏବେ ବି ନଷ୍ଟ ହେଇଛି ଏବଂ ଲୁଣା ଜୁଆର ଯୋଗୁଁ ଚାଷ ବି ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ବି ସବୁ ଜମି ପଡ଼ିଆ ପଡ଼ିଛି।
କ'ଣ ଦାବି ରଖିବେ?
ଦାବି ମୋର ହଉଛୁ ଶୀଘ୍ର ପ୍ରଶାସନ ତରଫରୁ ଶୀଘ୍ର ଏ କାର୍ଯ୍ୟକୁ ସମାପ୍ତ କରିବା ଦରକାର। ସେଠି ଯେଉଁ ବାଲିଆଡ଼ିଆ ଖାଉଛୁ ସମୁଦ୍ର ଜୁଆରରେ, ତାକୁ ପଥର ବନ୍ଧ କରାଯାଉ ଏବଂ ଆମର ଯେଉଁ ଇରିଗେସନ ବନ୍ଧ ତାକୁ ତୁରନ୍ତ ମଧ୍ୟ ସ୍ଥାୟୀ ଭାବରେ କାର୍ଯ୍ୟ କରାଯାଉ ଏବଂ ଦକ୍ଷିଣ ଜମ୍ଭୀରାଇକୁ, ଯେଟାକି ହଂସକରା ମୁହାଣ ଆଗରେ କି ଯେଟା ଦକ୍ଷିଣ ଜମ୍ଭୀରାଇ, ଯେଟା 6 ନମ୍ବର ୱାର୍ଡ, 7 ନମ୍ବର ୱାର୍ଡ total ସେଟା ବି ଜଳମଗ୍ନ ହୋଇଥିଲା ଏଇ ୟାସ୍ ବାତ୍ୟା ଲୁଣା ଜୁଆରରେ କି ତାକୁ ମଧ୍ୟ ଡ୍ରେନେଜ ଡିପାର୍ଟମେଣ୍ଟକୁ ଆମେ କହିଥିଲୁ, ସେ ଆସିକି ଦେଖି ଯାଇଛନ୍ତି, ତାର ମଧ୍ୟ ଶୀଘ୍ର ଟେଣ୍ଡର କରି କାର୍ଯ୍ୟ କରାଯାଉ। ଏହା ହେଉଛି ମୋର ଦାବି ଏ ଅଞ୍ଚଳ ପାଇଁ। ନହେଲେ ବହୁତ ବିପଦ ଆଗକୁ ଅଛି କି ଯାହାକି ଜନସମାଜ ଖାଇବାକୁ ପାଇବେ ନାହିଁ, ଚାଷ ଜମି ନଷ୍ଟ ହେବ, ଘରଦ୍ୱାର ଭାଙ୍ଗିବ। ଆମେ ବାରମ୍ବାର ଏ ବିଷୟରେ ଅବଗତ କରିଛୁ ପ୍ରଶାସନକୁ। ଆଜି ମଧ୍ୟ ଆପଣଙ୍କ ମିଡିଆ ସାମ୍ନାରେ ମୁଁ କହୁଛୁ। ତେଣୁ ଏହାକୁ ତୁରନ୍ତ ପ୍ରଶାସନ ଆସିକି ଏହାର କାର୍ଯ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେଇ କାର୍ଯ୍ୟ କରନ୍ତୁ। ଏତିକି ହେଉଛି ମୋର ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।